ବାମଦେଇପୁର ଗ୍ରାମର ସରକାରୀ ଜାଗାରୁ ଘର ଭଙ୍ଗା ଉଚ୍ଛେଦ ସ୍ଥଗିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର ବାମଦେଇପୁର ମୌଜା ଖାତା ନମ୍ବର 562, ଲଟ୍ ନମ୍ବର 710, ଏକର 601 ସରକାରୀ ଜମିରେ 22 ପରିବାର 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ଘରବାଡ଼ି କରି ରହି ଆସୁଛନ୍ତି। ଉକ୍ତ ସରକାରୀ ଜମି ଦଖଲକୁ ନେଇ ଗ୍ରାମର ବିଚିତ୍ର ମହାନ୍ତି ଓ ବିମ୍ବାଧର ଦଳାଇଙ୍କ ମଧ୍ୟରେ ଗତ କିଛି ଦିନ ତଳେ ଗୋଳମାଳ ହୋଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଗ୍ରାମର ବିଚିତ୍ର ମହାନ୍ତି କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଗତ ଜୁନ୍ ମାସରେ ଏରସମା ତହସିଲ ପକ୍ଷରୁ ଗ୍ରାମର ଉକ୍ତ ସରକାରୀ ଜମିକୁ ମାପଚୁପ କରାଯାଇ ଚିହ୍ନଟ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ନୋଟିସ୍ ଅନୁଯାୟୀ ମଙ୍ଗଳବାର ପୂର୍ବାହ୍ନରେ ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ ସଦଳ ବଳେ ଉକ୍ତ ଗ୍ରାମରେ ଉଚ୍ଛେଦ ପାଇଁ ପହଞ୍ଚିଲା ବେଳେ ଆରମ୍ଭ ହୋଇଥିଲା ବିରୋଧ। ଗ୍ରାମର ମହିଳାମାନେ ଗାଁ ଦାଣ୍ଡରେ ଧାରଣାରେ ବସି ଏହାର ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ପ୍ରଶାସନ ଫେରିବାକୁ ବାଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ବର୍ଷା ଦିନ ହେତୁ ସରକାରୀ ଜମିଗୁଡ଼ିକରେ ଘରଗୁଡ଼ିକ ଉଚ୍ଛେଦ କରାଗଲେ ଚଳିବା କଷ୍ଟକର ହେବ। ତେଣୁ ଉଚ୍ଛେଦ ପାଇଁ 4 ମାସ ସମୟ ଦେବାକୁ ବାମଦେଇପୁର ଗ୍ରାମବାସୀଙ୍କ ପକ୍ଷରୁ ଏରସମା ତହସିଲଦାରଙ୍କୁ ଲିଖିତ ଭାବରେ ନିବେଦନ କରାଯାଇଛି। ଏ ସମ୍ପର୍କରେ ବାମଦେଇପୁର ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ବାମଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ସମିତି ସଭ୍ୟ ବିକ୍ରମ ମହାପାତ୍ର, ଗ୍ରାମର ମୁରବୀମାନେ ଅତିରିକ୍ତ ତହସିଲଦାର ଶ୍ରୀ ପାଲଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ପୂର୍ବରୁ 22 ପରିବାରକୁ ନୋଟିସ୍ ହୋଇଥିବା ବେଳେ ବର୍ତ୍ତମାନ 14 ପରିବାର ଘର ଉଚ୍ଛେଦ କରିବାକୁ ଆସିଥିବା ବେଳେ ସେହି ପ୍ଲଟରେ ବିଚିତ୍ର ମହାନ୍ତି ଘର କରିଥିବା ବେଳେ ତାଙ୍କ ଘର ଉଚ୍ଛେଦ ହେଉନଥିବା ଜଣାପଡ଼ିଛି। Bureau report, Dhanush Express.
ସବୁ ଆଜ୍ଞା, ସବୁ ଆଜ୍ଞା।
ସେଥିପାଇଁ ଏଗୁଡ଼ା କାହିଁ ଲୋକ କାହିଁ ପଡ଼ିବ, ଏଗୁଡ଼ା କାହିଁ ହବ? ଆରେ ବିସ୍ତୀର୍ଣ୍ଣ ଜାଗା ପଡ଼ିବ, ତାର ତ କିଛି ନାହିଁ ନା।
ସିଏ ବର୍ତ୍ତମାନ ଗୋଟେ ବାଟ ଅଛି, ସିଏ ସରେଣ୍ଡର କରିଗଲେ ଦାୟିତ୍ୱ ଦଉ ସରପଞ୍ଚ ବା ନୋମିନିଙ୍କ ଉପରେ, ସେ ତାଙ୍କର ବସିକି ବିଧିବଦ୍ଧ ଭାବରେ କୋଉଟା କେମିତି କ'ଣ ହେଇପାରିବ ସେ କଥା ସେ ବିଚାର କରିବେ। ଆଉ ଯଦି ସେଇଟାକୁ ସେ
ମହାନ୍ତି, ଘର ବାମଦେଇପୁର ପଞ୍ଚାୟତ, ବାଲିପୁର ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଲା ଏମିତି ଯେ ତହସିଲଦାରଙ୍କୁ ଆସିବାକୁ ପଡ଼ିଲା? ଏ ଯୋଉ ଘଟଣା ସମସ୍ୟା ହେଇଛି ଆପଣଙ୍କ ଗାଁରେ, କ'ଣ ହେଇଛି?
କିଛି ଦିନ ତଳେ ବ୍ୟକ୍ତିଗତ ସମସ୍ୟାକୁ ନେଇ ଦୁଇ ଜଣଙ୍କ ଭିତରେ କଳିକଜିଆ ଗୋଟେ ଝଗଡ଼ା ହେଇଥିଲା। ତାକୁ ଅନ୍ୟମାନେ କିଛି ଅନୁଭବ କରିନାହାନ୍ତି। ସେ ଧୀରେ ଧୀରେ ତାଙ୍କ ଭିତରେ ସେ କଥାଟା ଧୀରେ ଧୀରେ ବଢ଼ି ବଢ଼ିକିରି ଆଜି ଏଇ ପରିସ୍ଥିତି ହେଇଛି। ମାସକ ତଳେ ନୋଟିସ୍ ଆସିଲା ଆଉ ସରକାରୀ ଅମିନ RI ଆସିକିରି ମପାଚୁପା କରିଥିଲେ। ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ, ସିଏ କହିଲେ ଏମିତି ଜଣେ ଲୋକ ବିଚିତ୍ର ମହାନ୍ତି କରିଛନ୍ତି, ଏଇ ବାବଦରେ ଯେତେ ଗୋଚର ଅଛି 700 ପ୍ଲଟ୍ ନାଟ ମନେ 700 କେତେ କି ନା କ'ଣ ନମ୍ବର 710, 710 ପ୍ଲଟ୍, 710 ପ୍ଲଟ୍ ଉପରେ ସେ କରିଛନ୍ତି ଏତେ ଅବରୋଧ ହଟିବା ପାଇଁ। ତେଣୁ ସେ ମପାଚୁପା ହେଲା, ଦେଖିଲା ବେଳକୁ 10-15 ଜଣଙ୍କର ଘର ପଡ଼ିଯାଉଛି। ତ ପଡ଼ିଯାଉଛି, ଆମେ ତାଙ୍କୁ ଆପତ୍ତି କଲୁ, କ'ଣ କଲ ଯାଇକିରି ତହସିଲଦାରଙ୍କ ପାଖରେ ପହଞ୍ଚିଥିଲୁ। ତହସିଲଦାର ଆମ ଠେଇଁ କିଛି କଥା ନାହିଁ, ଯଦି ପକ୍ଷ କହିବେ, ପକ୍ଷ ଯିଏ କରିଛନ୍ତି ପ୍ରତିବାଦ, ସେମାନେ ଯଦି ଚାହିଁବେ ତମେ ରକ୍ଷା ହେଇଯିବ। ତେଣୁ ସେ ନୋଟିସ୍ ଦେଇଥିଲେ, କରିଥିଲେ। ଆମେ ଯାଇକି ଶୋ କଜ୍ ଗୋଟେ ଦେଇଥିଲୁ, ସମୟ ମାଗିଥିଲୁ। ସମୟ ମାଗିବା ଭିତରେ ସମୟ ଏପଟ ସେପଟ ହେଇଗଲା, ତାର କିଛି କମ୍ପ୍ରମାଇଜ୍ର ବାଟ ବାହାରିଲାନି। ତାପରେ ସେ 3-4 ଦିନ ତଳେ ଜାଗା ଖାଲି କରିବା ପାଇଁ ନୋଟିସ୍ କରିଥିଲେ। ଆଜି ସାର୍ମାନେ ମଧ୍ୟ ଆସିଛନ୍ତି। ଆମେ ଗ୍ରାମବାସୀ ସମସ୍ତେ 110 ଘର ଆମ ଗ୍ରାମର ଗ୍ରାମବାସୀ। ତେଣୁ ଆମେ 110 ଘର ଆମେ ଚିନ୍ତା କରୁଛୁ ଯେ ଦୁର୍ଦିନ 10 ଜଣକୁ ଦୁର୍ଦିନ ପଡ଼ିଲେ ମଧ୍ୟ ଆମେ ସମସ୍ତେ ତାର ଅନୁଭବୀ ହେବୁ। କାହିଁକିନା ଆଜି ଆମେ 100 ଘର ବସିଛୁ, କାଲି ଆମକୁ ଯେତେବେଳେ ଡାକୁଛନ୍ତି ଆମେ ମଧ୍ୟ ଯାଉଛୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯିଏ ଭାଙ୍ଗୁଛି ସିଏ ଶତ୍ରୁ ହେବ ଅନ୍ୟମାନଙ୍କ ପାଖରେ, ଯାହାର ଭାଙ୍ଗିଯିବ ସିଏ ବି ଦୁର୍ଦିନରେ ରହିବେ। ଆମର ନ ଭାଙ୍ଗିଲେ ମଧ୍ୟ ଆମେ ସବୁବେଳେ ତା ଦେହରେ ସମ୍ପୃକ୍ତ ରହିବୁ। ତେଣୁ ଆମେ ଚାହୁଁଛୁ ତହସିଲଦାର, କଲେକ୍ଟର ଆଉ ସର୍ବୋପରି ରାଜ୍ୟ ସରକାର ଏ ଯେଉଁ ଚିନ୍ତାଧାରାର ପରିବର୍ତ୍ତନ ଆଣନ୍ତୁ। ଲୋକମାନେ ରହିଲେ, ପ୍ରଜା ରହିଲେ ରାଜା ରହିବେ। ତେଣୁ ଏ ଚିନ୍ତାଧାରା କରି ଆମେ କହୁଛୁ, ଆଜି ସମସ୍ତ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଛୁ।
ସାର୍ମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଏ ବାବଦରେ କରୁଛୁ।
ନିର୍ଯାସ କ'ଣ ବାହାରିଲା ଏ ସମ୍ପର୍କରେ?
ନିର୍ଯାସ ସାର୍ କହିଛନ୍ତି, ଯଦି ପକ୍ଷ ଯିଏ କେସ୍ କୁସା କରିଛନ୍ତି, ଯିଏ ସରକାରଙ୍କ କତିରେ ଅପିଲ କରିଛନ୍ତି ଖାଲି କରିବା ପାଇଁ, ଆପଣ ସେ ତ ଆପଣଙ୍କ ଗାଁ ଲୋକ, ତେଣୁ ଆପଣମାନେ ଯଦି ସେମାନଙ୍କୁ ବୁଝେଇ ପାରିବେ ତାହେଲେ ଆମେ କିଛି ଦିନ ସମୟ ଦେଇପାରିବୁ। ତାଙ୍କ ମତାମତ ଉପରେ ସେ ଯାହା ଚାହିଁବେ ସେୟା ହେବ ଏହା ଆଉ।